ନମସ୍କାର, ମୁକେଶ ବୌଦ୍ଧ ଅଫିସିଆଲ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ।
ଆଉ ସେଇ ସମୟରେ ଉଚ୍ଚ ବର୍ଣ୍ଣର ଯାହାର ନେତୃତ୍ୱ ନଉଥିଲେ ବ୍ରାହ୍ମଣ ସେମାନେ ନିଜକେ ହିନ୍ଦୁ ବୋଲିକରି ଘୋଷଣା କଲେ।
ତ ଆଜି ମୁଚଲିନ୍ଦ ବୁଦ୍ଧ ବିହାର ଯେନ୍ଟାକି ଗନିଆପାଲିରେ ଅଛେ, ସେନୁ ହିଁ ଏଇଟା ବାହାରିଛେ। ଆଉ ଏ ସମ୍ବିଧାନ ସଚେତନ ଉପରେ ଆଜି ଉପରେ ସେ ଟିକେ କହିବେ।
ଆଉ ସେମାନଙ୍କୁ ବାଧ୍ୟବାଧକତା ହିସାବରେ କହିଲେ, କାରଣ 1951 ମସିହାରେ ଭାରତବର୍ଷରେ ଜନଗଣନା ହେଉଥିଲା,
ଆମର ଗଣରେ ଅଛନ୍ ଆଉ ଗୋଟେ ବୁଦ୍ଧିଜୀବୀ ଆଜ୍ଞା, ସେ କିଛି କହିବେ। ଆପଣଙ୍କ ପରିଚୟ।
ଆଉ ସେଇ ଜନଗଣନାର ଆଧାର ଥିଲା ମନ୍ଦିର, ମସଜିଦ ଆଉ ଗିର୍ଜାଘରକେ ନେଇକି।
ମୋର୍ ନାଁ ଜଗଦୀଶ ବୌଦ୍ଧ, ରାଷ୍ଟ୍ରୀୟ ବୌଦ୍ଧ ମହାସଭା ଓଡ଼ିଶାର ରାଜ୍ୟ କୋଷାଧ୍ୟକ୍ଷ ଅଛେ।
ସେଥିର୍ଲାଗି ସେଇ ଉଚ୍ଚ ବର୍ଣ୍ଣର ଲୋକ ଯାହା ନେତୃତ୍ୱ ନଉଥିଲେ ବ୍ରାହ୍ମଣ ମାନେ,
ବର୍ତ୍ତମାନ ଆମର ଏଇ ବୁଦ୍ଧବିହାର ଗନିଆପାଲି, ଯେନ୍ଟାକି ମୁଚଲିନ୍ଦ ବୁଦ୍ଧବିହାର ନାମରେ ନାମିତ ଅଛି, ସେଠାରେ ସମ୍ବିଧାନ ସଚେତନତା ଏକ ମାସ ଧରିକିରି ସମ୍ବିଧାନ ସଚେତନତା ଗୋଟେ କାରବାଁ ରଥ ବାହାରୁଛେ।
ସେମାନେ ନିଜକୁ ହିନ୍ଦୁ ବୋଲି ଘୋଷଣା କଲେ। ଆଉ ବର୍ତ୍ତମାନ 2014 ପରେ ପରେ ବ୍ରାହ୍ମଣ ମାନେ ନିଜକୁ ହିନ୍ଦୁ ବୋଲି ନାଇଁ କହିବାର, ସେମାନେ ପୁଣି ଗୋଟେ ନୂଆ ନାଁ ଦେଲେ, ସେମାନେ କହିଲେ ନିଜକୁ ସନାତନ।
ଓଡ଼ିଶାର 15ଟା ପଶ୍ଚିମାଞ୍ଚଳର ଜିଲ୍ଲାମାନଙ୍କୁ ଏଇଟା ବୁଲିକିରି ଡିସେମ୍ବର 1 ତାରିଖ ଦିନ ଏଇଟା ବଲାଙ୍ଗୀରରେ ତାର ଉଦଯାପନୀ ହେବା।
ଆଉ ବର୍ତ୍ତମାନ ସନାତନ ବିଚାରଧାରାରେ ଦେଶକେ ଚଲାବାର ଲାଗି ଚାଲିଛେ ପ୍ରୟାସ।
ସେ ଉଦ୍ଘାଟନୀ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛେ। ଭାରତ ସ୍ୱାଧୀନତା ହେବାର
ସନାତନ କାଣା, ବୈଦିକ କାଣା, ଆର୍ଯ୍ୟ କାଣା, ଆମେ ନାଇଁ ଜାଣି।
ଏତ୍କି ବର୍ଷ ବିତିଗଲା, ସମ୍ବିଧାନ ଲାଗୁ ହେବାର 75 ବର୍ଷ ହେଲା ପରେ ବି ଲୋକଙ୍କର ମନ ଭିତରେ ସମ୍ବିଧାନ କାଣା ଆଜି ଲୋକେ ସଚେତନ ନାଇଁନ, ନିଜର ଅଧିକାର କାଣା ଆଜି ଲୋକେ ସଚେତନ ନାଇଁନ।
ଆମର ହଉଛେ ମୂଳ ନିବାସୀ କଲଚର ଅଛେ। ଏ ଦେଶରେ ମୂଳ ନିବାସୀ କଲଚର ହଉଛେ ଭଗବାନ ବୁଦ୍ଧଙ୍କର କଲଚର, ବିଚାରଧାରା, ମାନବକେ ମାନବ ହିସାବରେ ମାନବାରଟା, ସତ୍କେ ସତ୍ ହିସାବରେ ମାନବାରଟା, ସେଟା ହଉଛେ ବୁଦ୍ଧଙ୍କର ବିଚାରଧାରା।
ସେଥିର୍ଲାଗି ବୋଲିକିରି ଏହି କାର୍ଯ୍ୟକ୍ରମକେ ମୂଳ ନିବାସୀ ବହୁଜନ ଫୋରମ୍ ଓଡ଼ିଶା ତରଫରୁ ଏହା କରାହେଉଛେ। ଏମିତିକି 15ଟା ଜିଲ୍ଲାର ନାଗରିକମାନଙ୍କୁ ସଚେତନ କରାହେବା, ସମ୍ବିଧାନ ବିଷୟରେ ସଚେତନ କରାହେବା, ତାଙ୍କର ଅଧିକାର ବିଷୟରେ ସଚେତନ କରାହେବା।
ଯେନ୍ ମହାପୁରୁଷ ତଥାଗତ ବୋଧିସତ୍ୱ ବୁଦ୍ଧ ପୃଥିବୀ ଇତିହାସ ପରିବର୍ତ୍ତନ କରିଦେଲେ, ସେହି ମହାପୁରୁଷଙ୍କର ମୂର୍ତ୍ତି ରଖିକିରି ତାଲା ମାରବାରଟା
ସେଥିର୍ଲାଗି ଏ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ଚାଲିଛେ। ଆଉ ମହାକାରୁଣିକ ତଥାଗତ ବୁଦ୍ଧଙ୍କର ଭୂମି ଯେନ୍ଟାକି ଚତୁର୍ଥ ଶତାବ୍ଦୀର ଅଛି, ଗନିଆପାଲି ବରଗଡ଼ ଜିଲ୍ଲା ଅନ୍ତର୍ଗତ ସେ ଜାଗାରେ ଏଇଟା ଚାଲିଛେ।
ମତେ କାହିଁ ନା କାହିଁ ବହୁତ ବିଚଳିତ ଲାଗୁଛି। ଆଉ ଯେତେ ଶୀଘ୍ର ହେବା ଗନିଆପାଲିବାସୀଙ୍କୁ ଆମେ ଅନୁରୋଧ କରୁଛୁ, ଏତେ ମହାନ ବ୍ୟକ୍ତିତ୍ୱର
ସବୁ ଜିଲ୍ଲାରୁ ନାଗରିକମାନେ ଆସିଛନ୍ ଆଉ ମହାମନୀଷୀ ଯେନ୍ମାନେ କି ଆମ୍ବେଦକରବାଦୀ, ବୁଦ୍ଧବାଦୀ ସମସ୍ତେ ଆସିକିରି ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛେ।
ମୂର୍ତ୍ତି ରଖାଯାଇଛି, ତା ସାଙ୍ଗେ ଗନିଆପାଲି ବି ମହାନ ହେବା।
ଆପଣମାନେ ପଛଆଡ଼େ ଦେଖୁଥିବେ। ହେଲେ ଏହି କାର୍ଯ୍ୟକ୍ରମକେ ମାନେ ସୁଚାରୁ ରୂପେ ଯଦି ସମସ୍ତେ ବୁଝିପାରିବେ, ଜାଣିପାରିବେ, ଆମ୍ବେଦକର ଯାହା ଲେଖିଛନ୍ ସମସ୍ତଙ୍କର ଲାଗି, ସାରା ଭାରତର ସମସ୍ତ ନାଗରିକ, ସମସ୍ତ ପ୍ରାଣୀ, ଗଛ, ଉଦ୍ଭିଦ ସମସ୍ତଙ୍କର ପାଇଁ ମାନେ ଅଧିକାର ଦିଆ ହେଇଛେ।
ଆପଣମାନେ ତାକୁ ସ୍ୱତଃପ୍ରବୃତ୍ତ ଭାବରେ ମୁକ୍ତ କରିଦଉନ୍। ବୌଦ୍ଧ ବିହାରରେ କୌଣସି ବୌଦ୍ଧ ବିହାରରେ ଆଜି ପର୍ଯ୍ୟନ୍ତ ତାଲା ନାଇଁ ପଡ଼ିଛି। ଆପଣମାନେ ଯାଉନ୍ ଭାରତରେ କିମ୍ବା ପୃଥିବୀରେ ଯେକୌଣସି ଜାଗାକୁ ଯାଉନ୍, କୌଣସି ବୌଦ୍ଧ ବିହାରରେ ତାଲା ନାଇଁ ପଡ଼ିଛି।
ସେଟାକେ ବୁଝିପାରିଲେ ଏଇ ଭାରତ ବୁଦ୍ଧମୟ ହେବା ଆଉ ଭାରତରେ ସମସ୍ତେ ସମାନ ଅଧିକାର ପାଇବେ।
ଏଇଟା ହଉଛି ମୋର ଅନୁରୋଧ ଆପଣମାନଙ୍କୁ।
ଆଉ ଏଇ ଯେଉଁ ମୁଚଳିନ୍ଦ ବୁଦ୍ଧ ବିହାର ବାବଦରେ ଯାହା କରାହେଉଛି ଯେ ମୁଚଳିନ୍ଦ ବୁଦ୍ଧ ବିହାର ଗୋଟେ ନୂଆ ଜିନିଷଟେ, କାରଣ ଏଇ ଜାଗାରେ ବୁଦ୍ଧଙ୍କର ମୁଡ଼ ଉପରେ ସପ୍ତଫେଣୀ ନାଗ ଅଛି।
ଆମେ ଯେନ୍ମାନଙ୍କ ବିଚାରଧାରାରେ ପରିଚାଳିତ ହଉଛୁ, ସେମାନେ ଆମକୁ କାଣା ମାନୁଛନ୍, କେନ୍ ହିସାବରେ ଗ୍ରହଣ କରୁଛନ୍, ସେଟା ଜାଣିବାର ବହୁତ ଜରୁରୀ ଅଛି। ଆଜିକାଲି
ସପ୍ତଫେଣୀ ନାଗ ତାକେ ମୁଚଳିନ୍ଦ ବୁଦ୍ଧ ବୋଲିକରି କୁହାହେଉଛେ, ଯେନ୍ଟାକି ଆମର ନାଗବଂଶୀୟ ଲୋକମାନେ ଯେ ବୁଦ୍ଧଙ୍କର ବିଚାରଧାରାକୁ ଗ୍ରହଣ କରିଥିଲେ ଏବଂ ସେହି ବିଚାରଧାରା ସାରା ଭାରତରେ ସେମାନେ ପ୍ରଚାଳିତ କରିଥିଲେ ଆଉ ସେମାନେ ପ୍ରସାରିତ କରିକିରି ନିଜେ ବୁଦ୍ଧମୟ କରିଥିଲେ ଭାରତ, ଅଖଣ୍ଡ ଭାରତ ଯାହାକେ ବୋଲି କୁହାଯାଉଛି, ଆଫଗାନିସ୍ତାନ, ପାକିସ୍ତାନଠୁ ଆରମ୍ଭ କରିକିରି ବେଲୁଚିସ୍ତାନ ପର୍ଯ୍ୟନ୍ତ, ଆଉ ଇଆଡ଼େ ପୂର୍ବ ପାକିସ୍ତାନ ଯାହାକେ ବାଂଲାଦେଶ ବୋଲିକରି କୁହାଯାଉଛି, ସେହି ଜିନିଷମାନେ ସେମାନେ ଗୋଟେ ଜାଗାରେ ଥିଲା।
ସୋସିଆଲ ମିଡିଆରେ ବହୁତ ଗୁଡ଼ାଏ ଜିନିଷ ଆପଣମାନେ ଜାଣିପାରୁଥିବେ। ଗୋଟେ ବ୍ରାହ୍ମଣ ଲୋକ ଯେତେବେଳେ ପ୍ରବଚନ ଦଉଛେ, ସେତେବେଳେ କହୁଛେ ବିପ୍ର ପୂଜତେ ସକଳ ଗୁଣହୀନା। ତାର ଅର୍ଥ କାଣା? ବିପ୍ର ହଉଛେ ବ୍ରାହ୍ମଣ, ସକଳ ଗୁଣହୀନା, ତାର ଅର୍ଥ କୌଣସି ଗୁଣ ନେଇଥିଲେ ବି ବିପ୍ରକୁ ତୁମେ ପୂଜା କରବ। ଆଉ ଗୋଟେ ଫେର କହୁଛେ ଶୂଦ୍ର ନ ପୂଜନ୍ତେ ସକଳ ଗୁଣ ସମ୍ପନ୍ନା।
ଆର୍ ସତ୍ୟ, ଶାନ୍ତି, ଦୟା, କ୍ଷମା ଯେନ୍ଟାକି ବୁଦ୍ଧଙ୍କର ବିଚାର, ସେ ଜିନିଷଟାକେ ଭାରତରେ ଲାଗୁ ହେଇଥିଲା ବୋଲି ଭାରତ ବିଶ୍ୱଗୁରୁ ହେଇପାରିଥିଲା।
ଶୂଦ୍ରମାନେ ଯେତେ ଗୁଣର ଅଧିକାରୀ ହେଇଥିଲେ ବି ସେମାନେ ପୂଜନୀୟ ନୁହେଁ।
ଆର୍ ବିଶ୍ୱଗୁରୁ ହେବାର ଏକମାତ୍ର କାରଣ ହେଉଛି ଭାରତରେ ତକ୍ଷଶିଳା, ନାଲନ୍ଦା ଇତ୍ୟାଦି ବିଶ୍ୱସ୍ତରୀୟ ୟୁନିଭର୍ସିଟି ବି ଥିଲା।
ଆଉ ଏଇ କଥା କାହାର ସାମ୍ନାରେ କହୁଛେ? ସେଇ ଶୂଦ୍ରମାନଙ୍କର ସାମ୍ନାରେ କହୁଛେ ଯେ ତମେ ଏ ଶୂଦ୍ରମାନେ, ତମେ ଯେତେ ଗୁଣବାନ ହେଇଥିଲେ ବି ତମେ ପୂଜନୀୟ ନୁହେଁ।
ସେଠାରେ ଲୋକେ Japan, German, China, America, London ଇତ୍ୟାଦି ଜାଗାରୁ ମଧ୍ୟ ଶିଷ୍ୟମାନେ ଆସିକିରି ଶିକ୍ଷା ଗ୍ରହଣ କରୁଥିଲେ।
ଆଉ ବ୍ରାହ୍ମଣ ଯେତେ ଗୁଣହୀନ ହେଇଥିଲେ ବି ସେ ପୂଜନୀୟ।
ତେଣୁ ଏହି ବୁଦ୍ଧବିହାର ଜାଗାରେ ଏଇଟା ହେବାର ଦ୍ୱାରା ତାର ମାନେ ମୂଲ୍ୟଟା ବଢ଼ିଯାଇଛେ।
ସେଥିର୍ଲାଗି ଆଜୀବନ ସଜା କାଟୁଥିବା ଅପରାଧୀ ଆଶାରାମ ବାପୁ ଜେଲରେ ଥିବା ସତ୍ତ୍ୱେ ବି ତାର ଭକ୍ତମାନେ ତାକୁ ପୂଜା କରୁଛନ୍।
ଏତ୍କି କହେମି, ଆପଣମାନେ ସମସ୍ତେ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କର୍ମି, ରିକ୍ୱେଷ୍ଟ ରହିବା ଯେ ଏହି କାରବାଁ, ଏହି ରଥ ଯେନ୍ଟାକି 15ଟା ଜିଲ୍ଲାକେ ଯିବା, ଆପଣମାନେ ସ୍ୱାଗତ କରିବେ, ଆପଣମାନେ ସେଠାରୁ କିଛି ଜ୍ଞାନ ଆହରଣ କରିବେ।
ତାର ପ୍ରମାଣ ହଉଛି। କିନ୍ତୁ ଏଇଟା ଭାରତବର୍ଷର ବୁଦ୍ଧଙ୍କର ଧରତୀ, ବୁଦ୍ଧଙ୍କର ବିଚାରଧାରାର ଲୋକ ବର୍ତ୍ତମାନ ଜାଗ୍ରତ ହେଲେନ, ବଡ଼ ଚାଲାକିରେ ସେମାନେ ବୁଦ୍ଧଙ୍କୁ ଦଶମ ଅବତାରରେ ରଖିଲେ।
ଆଉ ସମ୍ବିଧାନ ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ଘରେ ସମ୍ବିଧାନ ବହି ଗୋଟେ ଗୋଟେ ଘିନବେ। ଯେନ୍ ସମ୍ବିଧାନର ବହିର ଦାମ ହେଉଛି 300 ଟଙ୍କା, ଓଡ଼ିଆରେ ବି ମିଲୁଛେ, ତାହାକେ ଆପଣ ଓଡ଼ିଆରେ ବି କିଣିପାରିବେ।
ବହୁତ ଚାଲାକିରେ, କାରଣ ଯେତେବେଳେ ଆପଣମାନେ ତାକୁ ବିଚାରଧାରାରେ ସେମାନେ ସମ୍ମାନ ଦେବେ, ତାହେଲେ ସେ ମାନେ ବ୍ୟକ୍ତି ଆଉ ବିଚାରଧାରା ଖତମ ହେଇଯିବ।
ବରଗଡ଼ରେ ପୁସ୍ତକ ମେଳା ଆଗାମୀ 20 ତାରିଖରେ ହେବା, ସେ ଜାଗାରେ ବି ଆପଣ କିଣିପାରିବେ। ବଲାଙ୍ଗୀରରେ ବି ପୁସ୍ତକ ମେଳା ହେବା, ସମ୍ବଲପୁରରେ ବି ପୁସ୍ତକ ମେଳା ହେବା, ସେ ଜାଗାରେ ବି ଆପଣ ସଂଗ୍ରହ କରିପାରିବେ।
ଜାଣି ବୁଝିକି ସେମାନେ
ସେ ଶୁଣବାକେ ମିଳିଥିଲା ଏ ବୁଦ୍ଧ ବିହାରଟା ବନ୍ଦ କରିଦେଇଥିଲେ, ଯେ କାହିଁକି ବନ୍ଦ କରିଦେଇଥିଲେ ସେ ବାବଦରେ ଟିକେ ଜଣାବେ ଟିକେ।
ବୁଦ୍ଧଙ୍କୁ ଦଶମ ଅବତାର କଲେ। ଠିକ ଅଛି, ଯଦି ବି ତମେ ଦଶମ ଅବତାର କଲ, ତାହେଲେ ରାମକୁ ଯେନ୍ତା ତମେ ମାନୁଛ, କୃଷ୍ଣକେ ତମେ ଯେନ୍ତା ମାନୁଛ, ଭଗବାନ ବୁଦ୍ଧଙ୍କୁ କାଁ ନାଇଁ ମାନବାର?
ହଁ, ଏଇ ଜାଗାରେ ବର୍ତ୍ତମାନ ମଧ୍ୟ ଏଇ ବୁଦ୍ଧବିହାରଟା କିଛି ମୁଷ୍ଟିମେୟ ଲୋକମାନଙ୍କର କବ୍ଜାରେ ଅଛି, ଯେନ୍ଟାକି ସଠିକ୍ ଭାବରେ ସେ କମିଟି ଗଠନ ହେଇନାହିଁ।
ଭଗବାନ ଶବ୍ଦ ବ୍ୟବହାର କରୁଛେ, ସେ ଶବ୍ଦ ପାଲି ଭାଷାରେ।
ଆଉ କିଛି ଲୋକଙ୍କର ସେଟା ଗୋଟେ ମାନେ କବ୍ଜାରେ ରହିଥିବାରୁ ପ୍ରଶାସନ ସେଇଟା ନିରୁପାୟ ହେଇକରି ରହିଛି।
ଇଏ ମାନେ ସାମାନ୍ୟ ମନୁଷ୍ୟ ଠାରୁ
ଆଉ ସେ ମାନେ ସେଇ କାରଣରୁ ସେଇଟା ତାଲା ଦିଆହେଇଛି।
ଉର୍ଦ୍ଧ୍ୱରେ ରହୁଛି। ଭୋଗ ବିଲାସ। ଯେ।